ଆସନ୍ତାକାଲି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ ବି ଓଡ଼ିଶା ଆସୁଛନ୍ ଏବଂ ସେ ବି ସଦସ୍ୟତା ଯେହେତୁ ଆମର 2 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ, ସେ 2 ଅକ୍ଟୋବର ଭିତରେ ଅଧିକରୁ ଅଧିକ ସଦସ୍ୟତା ସବୁ ଜିଲ୍ଲାରେ କରିବା ପାଇଁ ନିର୍ଦ୍ଦେଶ ଅଛି। ଜଣେ ସକ୍ରିୟ ସଦସ୍ୟ ହେବା ପାଇଁ ତାକୁ ଅତି କମରେ 300 ଏଇ ପ୍ରାଇମେରୀ ମେମ୍ବର, 100 ପ୍ରାଇମେରୀ ମେମ୍ବର କଲେ ଯାଇକରି ସେ 300 ଟଙ୍କା ଦେଇକରି ଆକ୍ଟିଭ ମେମ୍ବର ହେଇପାରିବେ। ଆଜି 108 ପଣ୍ଡିତ ଦିନଦୟାଲ ଉପାଧ୍ୟାୟଜୀଙ୍କର ଜନ୍ମ ଦିବସ ପାଳନ କରାଯାଇଛି ଏବଂ ପଣ୍ଡିତ ଦିନଦୟାଲ ଉପାଧ୍ୟାୟ ଯେଉଁ ଏକାତ୍ମ ମାନବବାଦର କଥା ଦେଇଥିଲେ, ସେଇ ଏକାତ୍ମ ମାନବବାଦକୁ ନେଇକରି ଆଜି ସୀମାର ଅନ୍ତିମ ଧାଡ଼ିରେ ବସବାସ କରୁଥିବା ଲୋକଙ୍କ ପାଇଁ ବର୍ତ୍ତମାନ କେନ୍ଦ୍ରରେ ଚାଲୁଥିବା ସରକାର ଏବଂ ରାଜ୍ୟରେ ଚାଲୁଥିବା ମୋହନ ମାଝୀଙ୍କ ସରକାର, ଆମେ ତାଙ୍କର ମାର୍ଗଦର୍ଶନରେ ହିଁ କାର୍ଯ୍ୟ କରୁଛୁ, ଯାହାଦ୍ୱାରା ସୀମାର ଶେଷ ଧାଡ଼ିରେ ଠିଆ ହେଇଥିବା ଲୋକଙ୍କୁ ସୁବିଧା ଯୋଗାଇ ଦେବା ପାଇଁ। ଦଳ ଗତ ନିର୍ବାଚନରେ 1 କୋଟି 25 ଲକ୍ଷ ଭୋଟ ପାଇଛି ଏବଂ କେନ୍ଦ୍ର ତରଫରୁ ଆମକୁ ଯାହା ନିର୍ଦ୍ଦେଶ ଦିଆହେଇଛି କି ଅତି କମରେ 1 କୋଟି ସଦସ୍ୟ ଦଳର ଓଡ଼ିଶାରୁ ଆମକୁ କରିବାର ଅଛି। ଆସନ୍ତାକାଲି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ ବି ଓଡ଼ିଶା ଆସୁଛନ୍ ଏବଂ ସେ ବି ସଦସ୍ୟତା ଯେହେତୁ ଆମର 2 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ, ସେ 2 ଅକ୍ଟୋବର ଭିତରେ ଅଧିକରୁ ଅଧିକ ସଦସ୍ୟତା ସବୁ ଜିଲ୍ଲାରେ କରିବା ପାଇଁ ନିର୍ଦ୍ଦେଶ ଅଛି। ଜଣେ ସକ୍ରିୟ ସଦସ୍ୟ ହେବା ପାଇଁ ତାକୁ ଅତି କମରେ 300 ଏଇ ପ୍ରାଇମେରୀ ମେମ୍ବର, 100 ପ୍ରାଇମେରୀ ମେମ୍ବର କଲେ ଯାଇକରି ସେ 300 ଟଙ୍କା ଦେଇକରି ଆକ୍ଟିଭ ମେମ୍ବର ହେଇପାରିବେ।